ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣମାନେ? ଆଉ ଜରୁର ବତାବେ। ତ ଇଟା ସକାଲର ମର୍ଣ୍ଣିଂର ଟାଇମ୍ ଏ, ମୁଇଁ ପୁରା ଫ୍ରେଶ୍ ହେଇକରି ପଲେଇ ଆସଲିନ। ତ ଆଜକା ଯିବାର ଅଛି ଷ୍ଟିଚ୍ ଖୁଲେଇ। ତ ବହୁତ ମାନେ ବହୁତ ବେଶୀ ଡର ଲାଗୁଛେ। ମାନେ ଯେତେ ଦିନୁ ମାନେ ଭାବୁଛେଁ କିନି, ଯେତେ ଦିନୁ ଆସଲିନ ହସ୍ପିଟାଲନୁ, ହେତ୍କି ଦିନୁ ଖାଲି ଗୁଟେ ଜିନିଷ୍ର ଡର ଅଛେ ଯେ ଷ୍ଟିଚ୍ ଖୁଲା ହେଲା ବେଲେ ପେନ୍ ହେବା, ପେନ୍ ହେବା। ଜଣେ ମତେ କମେଣ୍ଟ କରିଥିଲେ କି ପେନ୍ ନାଇଁ ହୁଏ ବୋଲିକରି, ବାକି ଫିର୍ ବି ଡର ଲାଗୁଛେ, ମାନେ ଭଲ୍ ହେଇଯିବା ବୋଲିକରି। ତ ଏଇଟା ନାସ୍ତା ଟିକେ, ନାସ୍ତା ବେଲେ କାଣା କି ରୁଟି ଆଉ ଗୁରସ୍ ଚାହା ନାଇଁ ଭାବବେ, ଏଇଟା ହର୍ଲିକ୍ସ ଏ। ଆଉ ଚାହା ଚୁହି ତ ମତେ ନାଇଁ ଦେବାର୍, ଚାହା ପିଇବାର୍ ଲାଗି ବି ତରସି ଗଲିନ ପୁରା। ମାନେ ଯେନ୍ଟା ନାଇଁ ମିଲେ ନା, ସେଥିର୍ଲାଗି ପୁରା ବହୁତ ଖୁଜା ଲାଗ୍ସି। ତ ଚାଲୁନ୍, ମୁଇଁ ରେଡ଼ି ରୁଡ଼ା ବି କିଛି ନୁହେଁ ହେବାର୍ ତେଲ୍। ତ ଇଟା ଖାଇଦେସି, ତାପରେ ରେଡ଼ି ହେମି। ଆଉ ଇଟା ହିଁ ପିନ୍ଧିକରି ଯିମି, କାଏଁଯେ କି ଡ୍ରେସ୍ ଫ୍ରେସ୍ କିଛି ବି ପିନ୍ଧି ନାଇଁ ପାରବାର୍। ଶାଢ଼ୀ ଡ୍ରେସ୍ ଫ୍ରେସ୍ ତ ଏଛେନ୍ କିଛି ବି ପିନ୍ଧି ନାଇଁ ହୁଏ। ତ ଇ ନାଇଟିରେ ହିଁ ସବୁ ନିକେ ଯିବାର୍ ଲାଗି ପଡୁଛେ, ଆଉ ହେନ୍ତା ହିଁ ଯିବାର୍ ଲାଗି ପଡୁଛେ, ପୁରା ସେ ବେମରେନ୍ ବାଗିର୍ ଦିଶୁଥିବେ। ତ ଯିମା। ତ ଇ ବାଟୁ ବସବେ, ମାନେ ରେଙ୍ଗାଲିନୁ ଆମର୍ ବସବେ। ତ ଆମେ ଇନୁ ଯିମୁ ସମସ୍ତେ, ଆଉ ରେଙ୍ଗାଲିନୁ ସେ ଆସବେ। ତ ତାହାକୁ ବି ଆଜ୍ ମୁଇଁ ଦେଖାମି ଆଉ ମୁଇଁ ବି ଭେଟ୍ ହେମି। ମତେ ବି ବହୁତ ବେଶୀ ଖୁସ୍ ଲାଗୁଛେ କି ଆଜ୍ ଦେଖମି ଆଉ ଭେଟ୍ ହେମି ବୋଲିକରି। ଭିଡ଼ିଓ କଲ୍ରେ ତ କଥା ନାଇଁ ଲାଗବାର୍, ଆପଣମାନଙ୍କୁ କହିଥିଲି। ତ ଚାଲୁନ୍, ଏବେ ମୁଇଁ ଖାଇଦେସି ଆଉ ଫେର୍ କଥା ହଉଛେ। ଆମେ ଏଇଟା ରେଡ଼ି ହେଇଗଲୁନ ସମସ୍ତେ ଯିବାର୍ ଲାଗି ଷ୍ଟିଚ୍ ଖୁଲି। ମତେ ତ ବହୁତ ଡର ଲାଗୁଛେ ପୁରା, ମାନେ କେତେ ଥର କହିଲିନ ସମସ୍ତଙ୍କୁ, ଘାଏ ଘାଏ ପଚରେଇ ସାରିଦେଲିନ, ଷ୍ଟିଚ୍ ଥି ପେନ୍ ହେସି କେଁ, ପେନ୍ ହେସି କେଁ ବୋଲିକରି। ତ ସଭେ ଠକି ଦଉଛନ୍, ନାଇଁ ହୁଏ, ନାଇଁ ହୁଏ ବୋଲଛନ୍। ବାକି ହେବା କି ନି ଯେ ମୁଇଁ ସର୍ଟଟା ଆପଣମାନଙ୍କୁ ଷ୍ଟିଚ୍ ଖୁଲେଇ ସାରିଲା ପରେ ବତାମି। ତ ଡର ତ ଲାଗୁଛେ, ଲେକିନ୍ କାଁ କର୍ମା, ଯିବାର୍ ଲାଗି ପଡ଼ବା। ତ ରେଡ଼ି ହେଇଗଲୁନ, ତ ଆସୁଛନ୍ ଏବେ ଆଉ ଯିମୁ। ଆଉ ମୁଇଁ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆଉ ମାନେ ଯାହା ଯାହା ହେବା। ତ ଚାଲୁନ୍, ମୋର୍ ସାଙ୍ଗେ ଆପଣମାନେ ବି ଯିମା ଷ୍ଟିଚ୍ ଖୁଲି। ଆଉ ଆପଣମାନଙ୍କର କମେଣ୍ଟ ମତେ ବହୁତ ହିମ୍ମତ ଦେସି ପୁରା, ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, କେହି ବି ଗୁଟେ ବି ନେଗେଟିଭ୍ କମେଣ୍ଟ ନାଇଁ ଆସେ, ଆଉ ସବୁ ପଜିଟିଭ୍। ଆଉ ସମସ୍ତେ କହେସନ୍ ଜଲ୍ଦି ଭଲ୍ ହେଇଯାଅ, ଜଲ୍ଦି ଭଲ୍ ହେଇଯାଅ ବୋଲିକରି। ତ ମତେ ବହୁତ ବଢ଼ିଆ ଲାଗ୍ସି, ଆଉ ହେଥିର୍ଲାଗି ବୋଲିକରି ମୁଇଁ ଆଉ ଜଲ୍ଦି ଭଲ୍ ହେଇଯାଉଛେଁ ଲେଖା ଲାଗ୍ସି। ତ thank you so much, ଏତ୍କି ସାରା ପ୍ୟାର କରବାର୍ ଲାଗି, ଏତ୍କି ସବୁ ମାନେ ସୁନ୍ଦର ସୁନ୍ଦର କମେଣ୍ଟ ଦେବାର୍ ଲାଗି thank you so much. ଆଉ ମୁଇଁ କମେଣ୍ଟ ମାଧ୍ୟମରେ ବି ଆପଣମାନଙ୍କୁ ସବକୁ ଚିହ୍ନି ପାରସି, ଗୁଟେ ଗୁଟେ ବଣ୍ଡିଙ୍ଗ ବନସି, କାହାକେ ଭାଇ କହୁଛେଁ, କାହାକେ ବହେନ କହୁଛେଁ, ଏନ୍ତା ଗୁଟେ ଗୁଟେ, କାହାକେ ନାନୀ କହୁଛେଁ, ତ ଗୁଟେ ଗୁଟେ ବଣ୍ଡିଙ୍ଗ ବନସି ଏନ୍ତା। ତ thank you so much, comment କରୁଥିବେ ସବୁବେଲେ ଏନ୍ତା।
ତ ଦେଖୁନ୍, ଇଟା ଆମେ ବାହାରି ଆସ୍ଲୁନ। ଆଉ ପହେଲା ଅଲଗା ପ୍ଲାନିଂ ଥିଲା ଆଉ ତାପରେ ଚେଞ୍ଜ ହେଇଗଲା। ପହେଲା ତ ତାକର୍ ଆସବାର୍ ଥିଲା ଘରକେ, ତ ଫେର୍ କହିଲେ ଯେ ନାଇଁ, ମୁଇଁ ରେଙ୍ଗାଲିରେ ଅଟକିଥିମି ବୋଲିକରି, ତ କେତେ ଆସ୍ମି ବୋଲିକରି କହିଲେ। ଫେର୍ ତ ସେଇଟା ଆସ୍ମି ଫେର୍ ଯିମି ବୋଇଲେ, ତ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ତ ହେଥିର୍ଲାଗି ବୋଲିକରି ଆମେ ଗଲୁ, ସେନୁ ସେ ଆସ୍ଲେ। ତ ଆଦି ଦେଖୁନ୍, ଆସିଗଲେନ, ଦେଖମୁ ଦେଖମୁ ବୋଲିକରି କେତେ ଲୋକ୍ କହୁଥିଲେ। ତ ଦେଖୁନ୍, ଇଟା ବ୍ୟାଗ୍ରେ ଯେନ୍ଟା ଧରିକରି ଆଉଛନ୍ କିନି, ଇଟା ଫ୍ରୁଟ୍ ଘିନିଛନ୍, ଆଉ ସେଇଟା କାଣା କି ମୋର୍ ସାମାନ ମାନେ ଘରୁ ସବୁ ଧରିକରି ଆସିଛନ୍। ତ ଏଇଟା ଦେଖୁନ୍, ଆଦି ଆସିଗଲେ, ଆଉ ମୁଇଁ ପୁରା ବହୁତଟେ ଖୁସ୍ ଥିଲି ହେତ୍କି ଦିନୁ ଦେଖିକରି କିନି, ପୁରା ବହୁତଟେ ଖୁସ୍ ଥିଲି ପୁରା। ଆଉ ଇ ବି ପୁରା ମତେ ଦେଖିକରି ବହୁତ ଖୁସ୍ ହେଇଗଲେ। ମତେ ବୋଇଲେ ମାନେ ଶୁଖି ଯାଉଛ ବୋଲିକରି। ବାକି ଏଛେନ୍ ତ ଏନ୍ତା ହେବା ହିଁ ହେବା, ଶୁଖି ଯିମି ହିଁ ଯିମି। ତ ପାନି ବୋତଲେ ଆନିଥିଲି ପୁରା ବଢ଼େଇଟା, ସେଟା ଆମେ ପିଇ ହିଁ ନାଇଁ ପାରଲୁ ଟୋଟାଲ୍। ତ ଇଟା ଆମେ କାଁ କାଁ କଥା ଲାଗୁଛୁଁ, ଇଟା ରଖାରୁଖି କରୁଛୁଁ। ତ ଇଟା ଫେର୍ ଆମେ ଇଟା ବାହାରି ଗଲୁ ସମ୍ବଲପୁର ଯିବାର୍ ଲାଗି। ତ ଆଦେ ହାଏ କରୁଛନ୍ କ୍ୟାମେରାକେ ଦେଖିଲେ, ଆଉ ନାଇଁ ଦେଖିଥାଇ ହେତ୍କି ବେଲ୍ ତକ୍ ବିଲକୁଲ ବି।
କେନ୍ତା ଅଛ? ଭଲ ଅଛ? ପୁରା ଶୁଖି ଯାଇଛ। ନା ମା।
ହଁ, ଟିକେ।
ପୁରା ଶୁଖି ମୁହଁରେ ଢୁକିଗଲା।
ପତଲା ହେବାର ଥିଲା।
ଖାନା ପିନା କମ୍ ଖାଉଛି ନା।
ତମକୁ ଖୋଜୁଥିଲେ ସମସ୍ତେ ସବସ୍କ୍ରାଇବର ମାନେ। ଆମର କଥା ତ ଜାନଲେ ବୋଲି। କାଣା
ସବୁ ତ ଜାନଲେ ଆଉ ପ୍ରୋବ୍ଲେମ ମାନେ ବହୁତ ବଡ଼ ପ୍ରୋବ୍ଲେମ ନୁ ବାହାରିଛୁଁ। ପୁରା ତ ବାହାରି ନୁହେଁ ସାରୁଁ ବି, ଏଛେନ୍ ତକ୍ ଠିକ୍ ନୁହେଁ ଭଲସେ।
ଆଉ ଏଇଟା ବୁର୍ଲା ମେଡ଼ିକାଲ ଯାଉଛୁ ଆମେ, ସମଲେଶ୍ୱରୀ ନର୍ସିଂ ହୋମ୍। ଯାଇକରି ଟିକେ ଚେକଅପ୍ କରାବାର ଅଛେ। ସବୁ ପୁରା ବଡି ଚେକଅପ୍ କରିଦେମି ଆଜକା ଚାପେ। ଆଉ ଷ୍ଟିଚ୍ ବି ଖୋଲାବାର ଅଛେ, ବାକି ଦେଖିକିରି ଖୋଲବାର। ଯଦି ଠିକ୍ ହେଇଥିବା ତ ଖୋଲବେ, ନହେଲେ ଫେର୍ ଆଉ 2-4 ଦିନ ଛାଡ଼ିଦେବେ। କାହିଁ ଫୋନ୍ କରିଥିଲି ମୁଇଁ ସାର୍କେ, ତ ସେ କହିଥିଲେ କି ଯଦି ଠିକ୍ ହେଇଥିବା ତ ଖୋଲମା, ନହେଲେ ଫେର୍ ଦିନା ଦୂର ଲାଗି ଛାଡ଼ିଦେମା ବୋଲିଥିଲେ।
ଆଉ ତମକୁ ଖୋଜୁଥିଲେ କହିଦିଅ।
ହେଁ?
ମତେ ଖୋଜୁଥିଲ କାଇଁ ବୋଲ।
ମତେ ଖୋଜୁଥିଲ କାଏଁ? ଯେନ୍ମାନେ ଖୋଜୁଥିଲ ସମସ୍ତଙ୍କୁ ହ୍ୟାଲୋ, ଆଉ ଯେନ୍ମାନେ ଖୋଜୁଥିଲ ସମସ୍ତଙ୍କୁ ବି ହାଏ। ଆଉ ଆସିଗଲି ମୁଇଁ ଏଛେନ୍।
ତ ଆମେ ଏଇଟା ଆସିଲେ ଆଉ
ମୁଇଁ ବହୁତ ବେଲୁ ଆସିଲିନ, ଅଧା ଘଣ୍ଟା ହେଇଗଲାନ। ଆଉ ଆମର ଆଡ଼ୁ ଆସିଲା ବେଲେ ରେଙ୍ଗାଲି ନିକେ ଫାଟକ ପଡ଼ିଥିସି, ତ ଫାଟକ ଯଦି ପଡ଼ଲା ଥରେ ବେଲେ ଅଧା ଘଣ୍ଟା 45 ମିନିଟ୍ ପୁରା ପକେଇ ଦେସି। 3 ମିନିଟ୍ ଲାଗି ଖୁଲସି, ଲେକିନ୍ ପକାସି 30 ମିନିଟ୍।
ଆଉ ଆପଣମାନଙ୍କର ଭିତରୁ ବହୁତ ଜଣ କମେଣ୍ଟ କରୁଥିଲେ କି ତାହାକୁ ଆନ ଆନ ବୋଲି, ତ ଆଦେ ଆନଲି ଭିଡ଼ିଓରେ। ତ
ଦେଖୁନ୍, ପୁରା ଶୁଖି ଯାଇଛନ୍, ଚେହେରା ପୁରା ଡାଉନ୍। ଆସି ଯିମା ଫେର୍ ଭଲ ହେଇଯିବେ ପୁରା ବହୁତ ଜଲ୍ଦି।
ଆଉ କେନ୍ତା ଥିଲା ସିଚୁଏସନ୍?
ବହୁତ ମାନେ ସେ ସିଚୁଏସନ୍ ନାଇଁ ହୁଏ।
କାନ୍ଦି କାନ୍ଦି ପୁରା ଅଧା
ସେ ସିଚୁଏସନ୍ ଭାବବାଟା ହିଁ ଛାଡ଼ୁନ୍, ନାଇଁ ଭାବବାଟା ହିଁ ଭଲ।
ମୁଇଁ ତ ସବୁ ଆପଣମାନଙ୍କୁ ବତାଲି। ଆଉ
ଚାଲୁନ୍, ଆଜି ମୁଇଁ ହସ୍ପିଟାଲକେ ଏଣ୍ଟ୍ରି କରବାଟା ନୁ ଦେଖି ଷ୍ଟାର୍ଟ କରବାଟା ଦେଖାମି ଆଉ ପୁରା ଏଣ୍ଡିଂ ତକ୍ ପୁରା ସବୁ ଦେଖାମି।
ମତେ ବହୁତ ଡର ଲାଗୁଛେ।
ସବୁ ଜିନିଷ ନାଇଁ ଡରବ ବିଲକୁଲ, କିଛି ନାଇଁ ହୁଏ, ଡରବାର କିଛି ନାଇଁ ନ। ଆଉ କେନ୍ ବେଡ଼୍ରେ ଥିଲେ, କେନ୍ ଜାଗାରେ ଥିଲେ, ସବୁ ଦେଖେଇଦେବି।
ତ
କାଣା ଖାଇଛ?
ଇଟା ହଉଛେ ଦୁନିଆର ସବୁନୁ ବେଷ୍ଟ ଜାଗା ଆଉ ପୁରା ସେଫ୍ ଜାଗା ଏ। ତ ମୁଇଁ ସବୁବେଲେ ଇନୁ ପୁରା ବହୁତ ସେଫ୍ ଫିଲ୍ କରସି ଆଉ ମତେ ବହୁତ ଶାନ୍ତି ଲାଗ୍ସି ପୁରା। ତ ମାନେ ଇ ଟିକେ ଧରି ବି ଦେବେ ବେଲେ କିନି ମୋର୍ ଦୁଃଖ ଅଧା ମାନେ ସରିଯାଏସି। ତ ମାନେ ଇଟା ଆମର୍ ଗେଲ ଲାଡ଼ ଚଲୁଛେ। ଆଉ ବହୁତ୍ ଦିନ ପରେ ମାନେ ଭେଟ୍ ହେଇଛୁ ବେଲେ ବହୁତ୍ ଦିନ ବେଲେ କାଣା କି 3-4 ଦିନ 5 ଦିନକେ ମତେ ବହୁତ୍ ଦିନ ବାଗିର୍ ଲାଗ୍ସି ଆମକୁ। ତ ହେଥିର୍ଲାଗି ତ ମୁଇଁ ଇଟା କହୁଥିଲି, ମୁଇଁ କେବେ ଭଲ୍ ହେମି, କେବେ କାଣା ହେବା। ତ ଇ କହୁଥିଲେ ବହୁତ ଜଲ୍ଦି ସବୁ ଭଲ୍ ହେଇଯିବା, ଚିନ୍ତା ନି କର ବୋଲି। ଆଉ ଦେଖୁନ୍, ଇ କିନି ନାଇଁ ଶୁଇ ନାଇଁ ଶୁଇ କରିକିନି ତାକର୍ ମାନେ ଚେହେରା ଡାଉନ୍ ହେଇଯାଇଛେ। କାଏଁଯେ କି ମୋର୍ ଲାଗି ହସ୍ପିଟାଲ୍ କେସ୍ରେ ମୋର୍ ଲାଗି ନାଇଁ ଶୁଇ, ତାପରେ ଫିର୍ ମାନେ କାମ୍ର ଲାଗି ନାଇଁ ଶୁଇବାର୍, ତ ହେଥିର୍ଲାଗି ବୋଲି। ତ ଇଟା ଆମେ ପହଞ୍ଚି ଆସ୍ଲୁନ ସମଲେଶ୍ୱରୀ ନର୍ସିଂ ହୋମ୍ ବୁର୍ଲାକେ। ତ ଇଟା ହଉଛେ ତାର୍ ଏଣ୍ଟ୍ରାନ୍ସ। ତ ଦେଖୁନ୍, ଇଟା ହଉଛେ ହସ୍ପିଟାଲଟା ଆଉ ଆଗାଡ଼େ ଗାଡ଼ି ପାର୍କିଂ କରବେ। ତ ଏଇଟା ଆମେ ପହଞ୍ଚି ଆସ୍ଲୁ। ଏଛେନ୍ ତ ଆଉ ପୁରା ଧକ୍ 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 ଲାଗୁଥିଲା, କେନ୍ତା ହେବା କାଣା ହେବା ବୋଲିକରି। ତ ଇଟା ହଉଛେ ଡ୍ରେସିଂ ରୁମ୍, ଇ ଯେନ୍ ଯାଉଛେନ୍ଟା ମୁଇଁ। ଆଉ ଇ ସାଇଡ଼୍ ସବୁ ହସ୍ପିଟାଲ ରୁମ୍ ମାନେ କେବିନ୍ ମାନେ ଇ ସାଇଡ଼୍ ଅଛି ସବୁ। ତ ଡ୍ରେସିଂ ରୁମ୍ଟା ଇଟା। ତ ମତେ ଷ୍ଟିଚ୍ ଖୋଲାବାର୍ ଅଛି। ତ ଏଇଟା ମୁଇଁ ପହଞ୍ଚି ଆସିଲିନ ରୁମ୍ ନିକି। ଏଛେନ୍ ତ ଆଉ ଡର୍ ଲାଗୁଥିଲା ପୁରା। ଆର୍ ସେମାନଙ୍କର୍ ମାନେ ସଜ ଦେଖିକରି ମତେ ଆଉ ଡର୍ ଲାଗ୍ସି, ମାନେ ସେଇଟା କାଣା ବାହାର୍ କରସନ୍ କିନି, ତ ସେଟା ଆଉ ବହୁତ ବେଶୀ ଡରେ। ତ ଏଇଟା ମେଡ଼ିସିନ୍ କିଛି ମାନେ ଘିନବାର୍ ଲାଗି ଯାଇଥିଲେ। ମତେ ଫିର୍ 15 ଦିନର୍ ମେଡ଼ିସିନ୍ ପୁରା ରେଗୁଲାରଲି ଖାଇବାର୍ ଲାଗି କୁହାହେଇଛେ। ତ ଏଇଟା ମେଡ଼ିସିନ୍ ଏଇଟା ଘିନଲେ। ଆଉ ଏଇଟା ମେଡ଼ିସିନ୍ ନାଇଁ, ସରି, ଏଇଟା ମଲମ ଘିନବାର୍ ଲାଗି ଯାଇଥିଲେ, ଫିର୍ ମେଡ଼ିସିନ୍ ଘିନିଗଲେ। ତ ଏଇଟା ମୋର୍ ମଲମ ଲଗା ହେଲା ଏବେ। ଆଉ ମଲମ ଲଗା ହେଲା, ଏଇଟା ମୁଇଁ ଶୁଇଥିଲି ଆଉ ଏଇନେ ଲେଖା ଲୁଖି କାଣା କରୁଥିଲେ, ମଲମ ଲଗା ହେଲା ଆଉ ଷ୍ଟିଚ୍ ଖୋଲା ହେଇଗଲା। ତ ନାଇଁ ଚିଆଲା, ମାନେ ବେଶୀ ନାଇଁ ଚିଆଲା, ଟିକେ ଟିକେ ଏନ୍ତା ଚୁଟ୍ ଚୁଟ୍ କଲା ଆଉ ବେଶୀ ନାଇଁ ଚିଆଲା। ତ ମତେ ଯେନ୍ ମାନେ କହିଥିଲେ ଠିକ୍ କହିଥିଲେ, ପୁରା ନାଇଁ ଚିଆଲା।
ହସ୍ପିଟାଲ ଆସିକରି ଭଲ୍ ହେଇଗଲା।
ତ ମୋର୍ ଷ୍ଟିଚ୍ ଖୋଲା।
ଦର୍ଶନ ଟିକେ
ତ ଇଟା ଦେଖୁନ୍, ସାଇଡ଼୍ ଆଡ଼େ ଗୋଟେ ମନ୍ଦିରଟେ ଥିଲା ଏଇ ଡ୍ରେସିଂ ରୁମ୍ର ସାଇଡ଼୍ ଆଡ଼େ। ତ ମତେ କହିଲେ ଯେ ମାନେ ଯା ହେଙ୍କେ ଟିକେ ମାନେ ମୁଡ଼ିଆ ମାରିକରି ଆସିବୁ ବୋଲିକରି। ତ ଏଇଟା ମୁଇଁ ଗଲି, ମୁଡ଼ିଆ ତ ମାରି ନାଇଁ ପାରବାର୍, ମାନେ ବେଣ୍ଡ ତ ହେଇ ନାଇଁ ପାରବାର୍। ତ ଏଇଟା ମାନେ ଠିଆ ହେଇକିରି ହିଁ ମାନେ ପ୍ରାର୍ଥନା କଲି ଭଗବାନକେ। ଆଉ ଏଇଟା ମୁଇଁ ଫେର୍ ପଲେଇ ଆସିଲି।
ତ ମାନେ ବହୁତ ବଢ଼ିଆ ମାନେ ଲାଗ୍ସି ମାନେ ମନ୍ଦିରକେ ଯିବାର୍ ଲାଗି। ମୁଇଁ ତ ବହୁତ୍ ଦିନ ପରେ ଗଲି।
ମୋର୍ ଷ୍ଟିଚ୍ ଖୋଲା ହେଇଗଲାନ, ଆଉ ବିଲକୁଲ ବି ପେନ୍ ନାଇଁ ହେଲା।
କେନ୍ତା ଲାଗଲା?
କିଛି ନାଇଁ ଲାଗଲା।
ଡର ଲାଗଲା ବୋଲୁଥିଲା କି?
ହଁ, ଟିକେ ଟିକେ ଡର ଲାଗଲା। ହଁ।
କିଛି ନାଇଁ, ଡର ନାଇଁ ଲାଗି।
ତ ଏଛେନ୍ ଖାଇମା ଚାଲୁନ୍, ଆଉ ଖାଇ ପିଇ କରି ଫିର୍ ଘର ଯିମା।
ଇଟା ହସ୍ପିଟାଲର ବାହାରଟେ। ଆଉ ଇ ଯେନ୍ ଇ ସାଇଡ୍ ଆଡ଼େ ଯେନ୍ ଅଛି, ଯେନ୍ ଦେଖୁଛନ୍, ଇଟା କ୍ୟାଣ୍ଟିନ୍ ଏ। ଇନେ ବି ଖାନା ପିନା ସବୁ ମିଲସି। ଆଉ ଇ ସାଇଡ୍ ହସ୍ପିଟାଲର ମାନେ ମେନ୍ ଗେଟ୍ଟା ଇ ସାଇଡ୍ ଅଛି। ତ ଇଟା ହଉଛେ ହସ୍ପିଟାଲ। ବଢ଼ିଆ ଅଛି, ମାନେ ହେନ୍ତା ଠିକ୍ ଠାକ୍ ଅଛି। ତ ଇଟା ମୁଇଁ ଠିଆ ହେଇଛେଁ ଗାଡ଼ି ପାର୍କିଂର, ମାନେ ଗାଡ଼ି ଆନି ଯାଇଥିଲେ। ତ ଇଟା ମୁଇଁ ଠିଆ ହେଇଛେଁ ଆଉ କେନ୍ତା ଦେଖୁଛେଁ ଯେ ଦେଖୁନ୍। ଆଉ 2 ନମ୍ବର ଫ୍ଲୋରରେ ଆମେ ଥିଲୁ ଯେତେବେଲେ ଥିଲୁ। ଆଉ ଇନୁ କିନି ଆମ୍ ପୁରା ବଡ଼ ବଡ଼ ପୁରା ପଡ଼ୁଥିଲା। ତ ଇ ଦେଖିଲେ ଏଟା। ଏଇଟା ଆମେ ପଲେଇ ଆସିଲୁ ବୁଲାନିକେ, ମାନେ ବୁଲାନି ହିଁ ଥିଲୁ, ଟିକେ ଆଗକେ ଆସିଲୁ ଖାନା ଖାଇବାର୍ ଲାଗି। ଆଉ ଏଇଟା ବସିକରି ମାନେ ଏଇଟା ଗୋଟେ ହୋଟେଲଟେ, କାଏଁ ହୋଟେଲ ଥିଲା ଯେ କିଏ ଜାନେ, ମୋର୍ ସୋର୍ ନାଇଁ ହେବାର୍। ତ ଏଇଟା କେନ୍ତା କରୁଛନ୍ ଯେ ଦେଖୁନ୍। ଆଉ ଇ ପୁରା ବହୁତଟେ ମାନେ ମତେ ଦେଖିଲେ କି ପୁରା ତାକର୍ ମାନେ ସ୍ମାଇଲ୍ ବହୁତଟେ ହେଇଗଲା। ମୁଇଁ ବି ତାହାକୁ ଦେଖିଲି, ବହୁତଟେ ସ୍ମାଇଲ୍ ହେଇଗଲା ପୁରା। ତ ଏଇଟା ଖାନା ମୋର୍ ପଲେଇ ଆସ୍ଲାନ। ଏଥିରୁ ମୁଇଁ ବହୁତ୍ ଜିନିଷ୍ ନାଇଁ ଖାଇ, ଖଟା ନାଇଁ ଖାଇ, ତରକାରୀ ନାଇଁ ଖାଇ, ଖାଲି ଦାଏଲ୍, ଆଲୁ ଭର୍ତ୍ତା ଆଉ ଚିପ୍ସ ଆଉ ଶାଗ୍ ଥି ଖାଇଲି, ଆଉ ପାପଡ଼ ଟିକେ ଖାଇଲି, ଆଉ ବାକି କିଛି ନାଇଁ ଖାଇ, ଖଟା ଖାଇ ନାଇଁ ହୁଏ।
ତ ଏଇଟା ଆମେ ଷ୍ଟିଚ୍ ଖୁଲେଇ କରି ଆସ୍ଲୁ, ତାପରେ ଖାଇଲୁ। ତ କାଣା କାଣା ଖାଇଲୁ ଯେ ଆପଣମାନେ ଦେଖିଲେ ସବୁ, ହେଟା ହିଁ ଖାଇଲୁ। ଆଉ ଫିସ୍ ମାଛ୍ ବି ଖାଇଲୁ, ବାକି ମୁଇଁ ନାଇଁ ଖାଇ, ହେଥିର୍ ଲାଗି ନାଇଁ ଦେଖି, ମୋରଟା ସାଦା ଏ ପୁରା। ତ ଆମେ ଖାଇକରି ପଲେଇ ଆସ୍ଲୁ ନ, ବାକି ଇ ନୁହେଁ ଆସବାର୍ ତାହେଲେ ଖାଉଛନ୍ ନ। ତ ଖାଇ ପିଇକରି ଆସିଲେ ତାପରେ ଫିର୍ ଘର ଯିମୁ। ତ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଡକ୍ଟରକେ ସବୁ ଜିନିଷ୍ ପଚରାଲି, ତ ମତେ ସବୁ ଜିନିଷ୍ ବତେଇଦେଲେ କେନ୍ତା କେନ୍ତା କରବାର୍ ଅଛି ଯେ, ମାନେ ଷ୍ଟିଚ୍ ଖୋଲାଲା ପରେ 2 ଦିନ ତକ୍ ତ ଏଛେନ୍ ପାନିରେ ବି ଯାବାର୍ ନାଇଁନ। 2 ଦିନ ପରେ ମାନେ ଗାଧି ପାରମି ମୁଇଁ, ମାନେ ପୁରା ପାନିରେ ଭିଜେଇ କରି ଉଷୁମ ପାନିରେ। ଆଉ ମୋର୍ ମାମୁଁ ଫେର୍ ଆସିଗଲେନ, ହସୁଛନ୍ ମୁଲ୍ ମୁଲ୍ ମତେ ଦେଖି ଦେଖି। ତ ଆଉ ଡକ୍ଟର କହିଛନ୍ ମତେ କି ଖୁସ୍ ରହବାର୍ ଲାଗି କହିଛନ୍, ମାନେ ଯେନ୍ଟା ହେଲା ତ ହେଲା, ବାକି ଇନୁ ଇଆଡ଼କେ ଭଲସେ ରହ ବୋଲିକିରି କହିଛନ୍। ଆଉ ଟିକେ ମୁଇଁ ଯେନ୍ତା ହେଲେ ବି ଆଉ ଟିକେ ପତଲା ବି ହେମି, ମାନେ ଡାଇଟିଂ ବି କର୍ମି, ଆଉ ମାନେ ନିଜକେ ଫିଟ୍ ରଖ୍ମି କହୁନ୍। ତ ଇଟା ଏଛେନ୍ ତ ନାଇଁ ହେଇପାରେ, ମାସେ ଦେଢ଼ ମାସ ପରେ ହିଁ କର୍ମି। ତ ଏତ୍କି ସବୁ କହିଛନ୍ ଡକ୍ଟର। ଆଉ ଏଛେନ୍ ଇ ଆସ୍ଲେ ନ, ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଦେଖୁନ୍, ମୁହଁ ପୁଛି ପୁଛି ଆଉଛନ୍। ଆଦେ ଦେଖୁନ୍, ଖାଇ ପିଇ କରି ପୁରା ଗହଦି ଘୁମରି ଗଲେନ, ମୁହଁ ପୁଛି ପୁଛି ଆଉଛନ୍। ବହୁତେ ଖାଇଦେଲ କାଏଁ ଗୋ?
ବହୁତ।
ହଁ, ପୁରା ସାର୍ଟ ବି ଭିଜି ଗଲାନ ଦେଖୁନ୍, ଆଉ ପେଟ୍ ବି ଦେଖୁନ୍।
ଖାଇଦେଇଛେଁ ଏକାଥରକେ।
କାଣା ଖାଇଲ ହେଟା ମୁହେଁ? ଓହୋ। ଆଏ ବୋଲୁଛ। କଥାଟେ ପଚରଉଛେ, ଡକ୍ଟର ମତେ ଖୁସ୍ ରହବାର୍ ଲାଗି କହିଛନ୍, ବେଲେ ମୁଇଁ କେନ୍ତା କରମି?
ଖୁସ୍ ରହବ ନା।
ହଁ, ତ କେନ୍ତା ଖୁସ୍ ରହେମି? ତୁମେ ମୋର୍ ଖୁସି, ତୁମେ ଦୁରିଆ ରହୁଛ ଯେ।
ମୁଇଁ ଆଇମି ସବୁବେଲେ।
ହଁ, ତ କେବେ ଫେର୍
ଦିନେ 2 ଦିନ ଛାଡ଼ିକରି ସାଙ୍ଗେ ସାଙ୍ଗେ ଆଉଛେ।
ହଁ, ଦିନେ 2 ଦିନ ଛାଡ଼ିକରି
ଫେର୍ ଭେଟ ହମା।
ତ ଇନୁ ନାଇଁ ଛାଡ଼ନ୍ ଆମକୁ, ମାନେ ଏଛେନ୍ ଯିମୁ ଫେର୍, ଆଉ ଫେର୍ ସେନୁ ସେ ଯିବେ। ତ ଚାଲୁ। ଚାରିଟା। ଇ ହେନ୍ତା କରସନ୍, ସବୁନୁ ଦାଁତ ଖୁଡ଼ଖୁଡ଼ା ଆନି ଆଏସନ୍। ଦାଁତ ଖୁଡ଼ଖୁଡ଼ା ବଢ଼ିଆ ଲାଗ୍ସି।
ହେ ଭଞ୍ଜା ନାଇଁ ଦାଢ଼ିଆ ଜନତା ହୋଟେଲରେ କାମ କରୁଥିଲା।